ନମସ୍କାର, ଆପଣମାନଙ୍କୁ ଆମର ଏହି ଚ୍ୟାନେଲରେ ସ୍ୱାଗତ। ତ ଆଜିର ଭିଡ଼ିଓ ମଧ୍ୟରେ ଆପଣମାନଙ୍କ ପାଇଁ ପାଞ୍ଚଟି ଜେନେରାଲ ନଲେଜ ସମ୍ବନ୍ଧୀୟ ପ୍ରଶ୍ନ ରହିଛି। ତେବେ ଚାଲନ୍ତୁ ଦେଖିନେବା ପ୍ରଥମ ପ୍ରଶ୍ନ।
କେଉଁ ଜୀବ ବୁଢ଼ା ହୋଇଥିଲେ ବି ବଢ଼ିଥାଏ? ପ୍ରଶ୍ନଟି ପୁଣି ଥରେ, କେଉଁ ଜୀବ ବୁଢ଼ା ହୋଇଥିଲେ ବି ବଢ଼ିଥାଏ? ଫ୍ରେଣ୍ଡସ୍, ଏହାର ଉତ୍ତର ଜାଣିବା ପୂର୍ବରୁ ଆପଣଙ୍କର ଉତ୍ତର ନିହାତି ଭାବେ କମେଣ୍ଟ କରନ୍ତୁ। ଏହାର ସଠିକ୍ ଉତ୍ତରଟି ହେଲା ସାପ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏମିତି କେଉଁ ଦେଶ ଅଛି ଯେଉଁଠାରେ ଗୋଟେ ବି କ୍ଷେତ ନାହିଁ? ପ୍ରଶ୍ନଟି ପୁଣି ଥରେ, ଏମିତି କେଉଁ ଦେଶ ଅଛି ଯେଉଁଠାରେ ଗୋଟେ ବି କ୍ଷେତ ନାହିଁ? ଫ୍ରେଣ୍ଡସ୍, ଏହାର ଉତ୍ତର ଯଦି ଆପଣ ଜାଣିଛନ୍ତି, କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଏହାର ଉତ୍ତରଟି ହେଲା ସିଙ୍ଗାପୁର ଠାରେ।
ତ ଫ୍ରେଣ୍ଡସ୍, ଯଦି କ୍ୱେଶ୍ଚନ୍ ଗୁଡ଼ିକ ଭଲ ଲାଗୁଛି, ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଏବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ।
ମଣିଷ ବ୍ୟତୀତ ଅନ୍ୟ କେଉଁ ଜୀବ ଦର୍ପଣରେ ନିଜ ଚେହେରା ଦେଖେ? ପ୍ରଶ୍ନଟି ପୁଣି ଥରେ, ମଣିଷ ବ୍ୟତୀତ ଅନ୍ୟ କେଉଁ ଜୀବ ଦର୍ପଣରେ ନିଜ ଚେହେରା ଦେଖେ? ଫ୍ରେଣ୍ଡସ୍, ଏହାର ବି ଉତ୍ତର ଜାଣିବା ପୂର୍ବରୁ ଆପଣଙ୍କର ଉତ୍ତର ନିହାତି ଭାବେ କମେଣ୍ଟ କରନ୍ତୁ। ଏହାର ସଠିକ୍ ଉତ୍ତରଟି ହେଲା ସିମ୍ପାଜି। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପକ୍ଷୀ ଅଣ୍ଡାରୁ ଛୁଆ ଜନ୍ମ ହେବା ପର୍ଯ୍ୟନ୍ତ ଭୋକରେ ରହେ? ପ୍ରଶ୍ନଟି ପୁଣି ଥରେ, କେଉଁ ପକ୍ଷୀ ଅଣ୍ଡାରୁ ଛୁଆ ଜନ୍ମ ହେବା ପର୍ଯ୍ୟନ୍ତ ଭୋକରେ ରହେ? ଫ୍ରେଣ୍ଡସ୍, ଏହାର ଉତ୍ତର ଜାଣିବା ପୂର୍ବରୁ ଆପଣଙ୍କର ଉତ୍ତର ନିହାତି ଭାବେ କମେଣ୍ଟ କରନ୍ତୁ। ଏହାର ସଠିକ୍ ଉତ୍ତରଟି ହେଲା ନର ପେଙ୍ଗୁଇନ୍। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱର ସବୁଠୁ ମହଙ୍ଗା ପଶୁ କେଉଁଟା? ପ୍ରଶ୍ନଟି ପୁଣି ଥରେ, ବିଶ୍ୱର ସବୁଠୁ ମହଙ୍ଗା ପଶୁ କେଉଁଟା? ଫ୍ରେଣ୍ଡସ୍, ଏହାର ଉତ୍ତର ଜାଣିବା ଆପଣଙ୍କର ଉତ୍ତର ନିହାତି ଭାବେ କମେଣ୍ଟ କରନ୍ତୁ। ଏହାର ସଠିକ୍ ଉତ୍ତରଟି ହେଲା ରେସ୍ ଘୋଡ଼ା।
ତ ଫ୍ରେଣ୍ଡସ୍, ଯଦି କ୍ୱେଶ୍ଚନ୍ ଗୁଡ଼ିକ ଭଲ ଲାଗିଲା, ଗୋଟିଏ ଲାଇକ୍ କରନ୍ତୁ ଏବଂ ଏହି ଚ୍ୟାନେଲଟିକୁ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ସବୁ ଦେଖିବା।